ପବିତ୍ର ଉତ୍କଳ ଦିବସ ଅବସରରେ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ସହଯୋଗର ହାତ ବଢ଼ାଇଲେ ମାହାଙ୍ଗାର ବରିଷ୍ଠ ସମାଜସେବୀ ଦେବେନ୍ଦ୍ର କୁମାର ସାହୁ। ଦେବେନ୍ଦ୍ର ସାହୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ଦକ୍ଷତା ବିକାଶ ସହ ସଶକ୍ତିକରଣ ଓ ସ୍ବାବଲମ୍ବୀ କରିବା ପାଇଁ ନିଜସ୍ବ ପାଣ୍ଠିରେ ରାଷ୍ଟ୍ରଶକ୍ତି ଫାଉଣ୍ଡେସନ ଓ ଆମ୍ବେଦକର ଯୁବ ପରିଷଦ ସହଯୋଗରେ ସହାୟତାର ହାତ ବଢ଼ାଇଛନ୍ତି। ମାହାଙ୍ଗା ବ୍ଲକ ଓଳକଣାଠାରେ ଦେବେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟ ରାଷ୍ଟ୍ରଶକ୍ତି ଫାଉଣ୍ଡେସନ ମାଧ୍ୟମରେ ଚାରୋଟି ମହିଳା ଗୋଷ୍ଠୀଙ୍କୁ ସ୍ବାବଲମ୍ବୀ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ବଢ଼ି ନିର୍ମାଣ ପାଇଁ ବଡ଼ grinder, weight machine, packing machine, ବିରି ଚାଉଳ ଏବଂ ପ୍ରସ୍ତୁତିର ସମସ୍ତ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପର୍ଯ୍ୟାୟକ୍ରମେ ମାହାଙ୍ଗାର ଦୁଇଟି ବ୍ଲକର 78 ପଞ୍ଚାୟତରେ ମହିଳା ଗୋଷ୍ଠୀଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ସାମଗ୍ରୀ, ଆର୍ଥିକ ସହାୟତା ଯୋଗାଇବା ସହ ମହିଳାମାନେ ପ୍ରସ୍ତୁତ କରିଥିବା ସାମଗ୍ରୀର ମାର୍କେଟିଂ କରିବା ପାଇଁ ଟ୍ରଷ୍ଟ ଦାୟିତ୍ୱ ବହନ କରିଛନ୍ତି।
ମୁଁ ରାଷ୍ଟ୍ରସାଥୀ ଫାଉଣ୍ଡେସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ରମାକାନ୍ତ ବେହେରା। ଆଜି ଓଳକଣାଠାରେ ରାଷ୍ଟ୍ରସାଥୀ ଫାଉଣ୍ଡେସନ ଓ ଆମ୍ବେଦକର ଯୁବ ପରିଷଦ ମିଳିତ ଆନୁକୂଲ୍ୟରେ ଏକ ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର ସାହୁ ମହୋଦୟ ଏବଂ ତାଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଆଜି ପବିତ୍ର ଉତ୍କଳ ଦିବସରେ ଏହା ଆରମ୍ଭ କରାଯାଇଛି। ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ, କୃଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ପଛରେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଦେବେନ୍ଦ୍ର ସାହୁ। ଏଥିରେ ଆମେ ମାହାଙ୍ଗାରେ ବିଭିନ୍ନ ଅଞ୍ଚଳର ସ୍ତ୍ରୀ ଲୋକମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏବଂ ନିଜେ ରୋଜଗାର କରି ତାଙ୍କ ପରିବାର ଏବଂ ତାଙ୍କ ସମସ୍ତ ଲୋକଙ୍କୁ ଚଳାଇବା ପାଇଁ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ। ସେଇ ପ୍ରୟାସରେ ପ୍ରଥମେ ଆଜି ଯେଉଁମାନେ ବଢ଼ି କରିବେ, ସେଥିପାଇଁ ଚାରୋଟି ଗ୍ରୁପକୁ ଆମେ ଦେଇଛୁ, ବର୍ତ୍ତମାନ ତାଙ୍କୁ ମେସିନ୍ ଦେଇଛୁ ଏବଂ ଯାହା ଆନୁଷଙ୍ଗିକ ବିରି ଠାରୁ ଆରମ୍ଭ କରି ଯାହା କଟିଂ ମେସିନ୍ ସବୁ ଯୋଗାଇ ଦେଇଛୁ ଏବଂ ତାଙ୍କୁ ମଧ୍ୟ କହିଛୁ ତାଙ୍କର ମାର୍କେଟିଂ କେମିତି କରିବ, ଆମେ ମଧ୍ୟ ଦାୟିତ୍ୱ ନେଇଛୁ। ଆମେ ଭାବୁଛୁ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗ୍ରୁପ ଦ୍ୱାରା କରିବୁ ଏବଂ ଏଇଟାକୁ ଆଜି ଉତ୍କଳ ଦିବସରେ ଆମେ ଏଇଟା ଆରମ୍ଭ କରିଛୁ ଯେ ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର କରିବା ପାଇଁ ଯେ ଆମେ ଭବିଷ୍ୟତରେ ଆହୁରି ଭଲ କାମ କରିବୁ ଏବଂ ବିଭିନ୍ନ ଗ୍ରୁପ ମାଧ୍ୟମରେ ଆହୁରି ଯେତେ ମହିଳା ଅଛନ୍ତି ସବୁ ପଞ୍ଚାୟତରେ ଗୋଟିଏ ଲେଖା ଗ୍ରୁପକୁ ଆମେ ସାହାଯ୍ୟ କରିକି ଆଗକୁ ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଯାହା ଦରକାର ସେ ଆର୍ଥିକ ସାହାଯ୍ୟ ଠାରୁ ଆରମ୍ଭ କରିକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯାହା କାର୍ଯ୍ୟକ୍ରମ ଆମେ ତାକୁ ଆଗକୁ ନେବୁ ବୋଲି ଆଜି ଉତ୍କଳ ଦିବସରେ ଶପଥ ନେଇଛୁ। ଏଇ ଶପଥରେ ଆଜି ପ୍ରଥମେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଇଏ ମଧ୍ୟ ଚାଲୁ ରହିବ, ଦେଖିବୁ ବର୍ଷେ, 2 ବର୍ଷ, 3 ବର୍ଷ ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି ମୁଁ ଏହାକୁ କହିବାକୁ ଚାହୁଁଛି ଯେ ପ୍ରଥମେ ଦେବବାବୁଙ୍କୁ ମୋର ପ୍ରଣାମ। ତାପରେ ଆଜି ଦେବବାବୁ ଯେଉଁ କାମ ସବୁ କରୁଛନ୍ତି ବହୁତ ଭଲ କାମ। ଆଉ ଏଇ ଯେଉଁ କାମ ଆଜି ସବୁ ସମସ୍ତେ ହାତକୁ ନେଲେ, ସେମାନେ ଯେମିତି ଭଲ ଭାବରେ କରିବେ, ନିଜର ବୋଲି ଭାବିକି କରିବେ। ଆଉ ଏତିକି ମୋର କହିବା ପାଇଁ ମୁଁ ଚାହୁଁଛି ଯେ ଆମେ ହେଉଛୁ ସ୍ତ୍ରୀ ଲୋକ, ଯେ ଆମେ ସବୁବେଳେ ଯେ ଚାହୁଁଛୁ ଯେ ନିଜେ ନିଜେ କିଛି ରୋଜଗାର କରି, ନିଜେ ରୋଜଗାର କରି ନିଜ ପିଲାଙ୍କ ପାଇଁ କି ନିଜ ଭବିଷ୍ୟତ ପାଇଁ ଆମେ କିଛି କରିବୁ। ସବୁବେଳେ ପାଇଁ ଆମେ ଘରେ ବସିକି ରହିଲେ ଆମେ କିଛି କରିପାରିବୁନି। ତେଣୁକରି ଆମେ ଚାହୁଁଛୁ ଦେବବାବୁ ଯେଉଁ କାମ ସବୁ ଆଜି ଆମକୁ ଦେଲେ, ବହୁତ ଭଲ କାମ କଲେ। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ ଆଉ ସେ ବହୁତ ଭଲରେ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଏ କାମ ଆମକୁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ, ଏଇଟା ହେଉଛି ଆମର ପ୍ରଥମ, ଯେ କି ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେ ଦେବବାବୁ ଯେ ଏଇ ଯେଉଁ ଗ୍ରୁପ ଆରମ୍ଭ କରିଛନ୍ତି, ଏ ବହୁତ ଭଲ କାମ କରିଛନ୍ତି। ଆଉ ନିଜ ହାତରୁ ନିଜେ ଖର୍ଚ୍ଚ କରି ଯେ ସବୁ କାମ କରୁଛନ୍ତି, ଯେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ଯେ ଏ କାମ ଯେମିତି ଭଲରେ ଭଲରେ ମୋ ମା ମାନେ, ମୋ ମା ଭଉଣୀମାନେ ଆଜି ଏ ଯେଉଁ NGO ସଂସ୍ଥା ହେଲା, ଏ ଯେଉଁ ଆମର ସବୁ ଯେଉଁ ଗ୍ରୁପ ସବୁ ହେଲେ, ଆଉ ଏଇ ବଢ଼ି ପକେଇବା ପାଇଁ ଆଉ ମେସିନ୍ଟା ଯେଉଁ ଦେଉଛନ୍ତି, ଯେ ସବୁ ଜିନିଷ ଦେଉଛନ୍ତି। ଆଉ ଏଇଥିପାଇଁ ଆମେ ସମସ୍ତେ 10 ଜଣ ସ୍ତ୍ରୀ ଲୋକ ମିଶି ସବୁ ଗ୍ରୁପ କରୁଛୁ। ଆଉ ଏଇ ଗ୍ରୁପଟା ଆମେ ଆଗକୁ ବଢ଼େଇ ଚାଲିବ, ଆଉ ପଛକୁ ଯିବନି।
ଅହଲ୍ୟା ସେନାପତି। ପ୍ରଥମେ ମୋର ଦେବସାରଙ୍କୁ ନମସ୍କାର।
ଆଉ ଆଜି ଯେଉଁ SHG group ମାଧ୍ୟମରେ ଆମେ କିଛି ମହିଳାମାନଙ୍କୁ ବା ଓମେନ୍ସ ମାନଙ୍କ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଚେଷ୍ଟା କରୁଛୁ, କିଛି ଗ୍ରୁପ୍ କରିଛୁ ଯେ ଗ୍ରୁପ୍ ଅବଶ୍ୟ ସବୁଆଡ଼େ SHG group ଅଛି, ତ ଗ୍ରୁପ୍ ମାଧ୍ୟମରେ ଏତେ ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ଏବେ ଆମେ ଯେଉଁ ଗ୍ରୁପ୍ କଲେ, ସେ ଗ୍ରୁପ୍ ମାଧ୍ୟମରେ ଓମେନ୍ସ ଡେଭଲପମେଣ୍ଟ ବା ଫ୍ୟାମିଲି ଡେଭଲପମେଣ୍ଟ ପାଇଁ ଆମେ କିଛି ସେଇଟା ଚାହିଁଛୁ ଆଉ ସେଇଟା ବି କରିବୁ ବୋଲି ପ୍ରୟାସ ଚାଲିଛି। ଆଉ ଆଜି ବି ଆମେ ପ୍ରଥମ କରି ଆମେ ବଢ଼ି ପାଇଁକା ପ୍ରୟାସ କରିଛୁ ଆଉ ମେସିନ୍ ଆଉ ସବୁ ସାମାନ ବି ଦେଇଛନ୍ତି। ଏଥିରେ ଆମର ବି କିଛି ଇନଭେଷ୍ଟମେଣ୍ଟ ହୋଇନି, ସାର୍ ହିଁ ସବୁ କିଛି ଯୋଗେଇଛନ୍ତି ଆଉ ସେଇଟା ଆମେ କରିବୁ।
ଏହା ସହ ପ୍ରତି ଗାଁରେ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶ୍ରୀ ସାହୁ କହିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।